ଗଲା କଥା ଗଲାଣି, ତାକୁ ଧରିଲେ କିଛି ବି ଲାଭ ହବନି। ଚାଲ, ଆମେ ଆଜିଠାରୁ ନୂଆ ଜୀବନ ଆରମ୍ଭ କରିବା।
ତାହେଲେ ଆସ ଆସ, ସେ ଫୁଲର ସେଜ ଆମକୁ ଅପେକ୍ଷା କରି ବସିଛି। ଆସ ଆସ ତାନି।
କବାଟ ଖୋଲ ଭାଇ, ଭାଇ କବାଟ ଖୋଲ ଭାଇ।
କିଏ ଏମିତି କବାଟ ବାଡ଼ଉଛି?
ଆରେ ମୋ ଭାଇ କୁନାଲ।
ହେଲେ ସିଏ ଏତେ ରାତିରେ ସିଏ କ'ଣ ପାଇଁ କବାଟ ବାଡ଼ଉଛି?
କାହିଁକି ନା ତମେ ଆସିବା ପୂର୍ବରୁ ସେ ମୋ ପାଖରେ ଶୋଉଥିଲା, ଆଉ ମୋ ପାଖରେ ନ ଶୋଇଲେ ତାକୁ ନିଦ ହୁଏନି।
ହଟ୍!
ଭାଇ କବାଟ ଖୋଲ ଭାଇ। ଭାଇ ଭାଇ, ତୁ ଜାଣିଛୁ ଭାଇ, ବାବା ନା ମତେ ମାଡ଼ି ବସି ଶୁଆଇ ଦଉଥିଲେ। ହେଲେ ତୁ ତ ଜାଣିଛୁ, ତୋ ପାଖରେ ନ ଶୋଇଲେ ମତେ ନିଦ ହବନି।
ମୁଁ ଜାଣିଛି ରେ ପାଗଳା।
ବାବା ଯେମିତି ଶୋଇପଡ଼ିଲେ ମୁଁ ପଳେଇ ଆଇଲି।
ମୁଁ ଜାଣିଛି ରେ ପାଗଳା, ତତେ ଆଉ ମୁଁ କାନ୍ଦିବାକୁ ଦେବିନି। ତୁ ଆଜିଠୁ ମୋ ପାଖରେ ଶୋଇବୁ।
କ'ଣ ହେଲା? ଏତେ ବଡ଼ ପିଲାଟା ହେଇ ଆମ ପାଖରେ ଶୋଇବ?
ଆଉ କିଛି ବାଟ ନାହିଁ ତାନି। ତମେ ନ ଆସିବା ପୂର୍ବରୁ ସେ ମୋ ପାଖରେ ଶୋଉଥିଲା। ଏତେ ଜଲ୍ଦି ଏଇ ଅଭ୍ୟାସଟା ସେ କେମିତି ବଦଳେଇ ଦେବ?
ଦେଖ, ମୁଁ ତମ କଥା ବୁଝୁଛି, ଓଡ଼ିଆ ଘରର ନୀତି ନିୟମ ଆମକୁ ମାନିବାକୁ ପଡ଼ିବ।
ସେ ରୀତିନୀତିକୁ ମାନିବାକୁ ଗଲେ ସେ ବେଶୀ କଷ୍ଟ ପାଇବ। ନା ସେ ରାତି ସାରା ଶୋଇପାରିବ, ନା ମୁଁ ରାତି ସାରା ଶୋଇପାରିବି। ପ୍ଲିଜ୍ ତାନି, ତମେ ରାଜି ହେଇଯାଅ।
କି କଥା କହୁଛ ତମେ? ଆରେ ଏତେ ବଡ଼ ପିଲାଟା ଆମ ମଝିରେ ଶୋଇବ କେମିତି?
ତମେ ଦୁଇ ପାଖରେ ଶୋଇବ ଆଉ ମୁଁ ତମ ମଝିରେ ଶୋଇବି।
ପ୍ଲିଜ୍ ତାନି, ତମେ ରାଜି ହେଇଯାଅ, ନହେଲେ ନା ମୁଁ ଶାନ୍ତିରେ ଶୋଇପାରିବି ନା ସେ ଶାନ୍ତିରେ ଶୋଇପାରିବ।
ନାଇଁ, ତମେ ହୋଟେଲକୁ ଗଲାବେଳେ ସେ ଶୋଉଥିଲା କେମିତି?
ହଁ, ସେଇଥିପାଇଁ ସେ ବହୁତ ଦୁଃଖ ସହିଛି। ମୁଁ ଆଉ ତାକୁ କନ୍ଦେଇ ପାରିବିନି, ମୁଁ ଆଉ ତା ଦୁଃଖ ସହିପାରିବିନି।
ଆଉ ଏତେ ବଡ଼ ପିଲାଟା ଆମ ମଝିରେ ଶୋଇବ, ଏ କଥା ମୁଁ ମାନି ନେଇପାରିବିନି। ସେଥିପାଇଁ ଭଲ ହବ ରୁମଟାକୁ ମୁଁ ଚେଞ୍ଜ କରିଦଉଛି।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ଆରେ ତମେ ସେମିତି କରନି। ସେମିତି କଲେ ବାହାର ଲୋକ ମୋତେ କ'ଣ କହିବେ? ବାହାର ଲୋକ କହିବେ ମୁଁ ତୁମକୁ ରୁମ୍ରୁ ବାହାର କରିଦେଇଛି, ଆଉ ତମେ ଏମିତି ନିଷ୍ପତ୍ତିରେ ନେଇଗଲେ ମୋ ବାବା ମୋ ଉପରେ ବହୁତ ଖରାପ ଭାବିବେ।
ବାସର ରାତିରେ ଏତେ ବଡ଼ ପିଲାଟା ଆମ ମଝିରେ ଶୋଇବ, ଏକଥା ଦେଖି ବାପା ଖରାପ ଭାବିବେନି। ବରଂ ମୁଁ ଯଦି ରୁମଟାକୁ ଚେଞ୍ଜ କରିଦଉଛି, ବାପା ତାହେଲେ ଖରାପ ଭାବିବେ ନାହିଁ।
ଆରେ ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ?
ଏଇଆ କହିବା ପାଇଁ ଚାହୁଁଛି ଯେ ଆଜିଠାରୁ ତମ ରୁମ୍ ଆଉ ମୋ ରୁମ୍ ଅଲଗା। ଆଜି ପାଇଁ ନୁହେଁ, ସବୁଦିନ ପାଇଁ।
ତାମାନେ ଆରେ ତମେ କହିବାକୁ ଚାହୁଁଛ ମୋ କୁନାଲ ଆଉ ମୋ ଭିତରେ ପାଚେରୀ ଠିଆ ହେଇଯିବ?
ଠିକ ଭାବିଛ ତମେ। ନା ତମକୁ ଛାଡ଼ି ସିଏ ବଞ୍ଚିପାରିବ, ନା ତାକୁ ଛାଡ଼ି ତମେ ବଞ୍ଚିପାରିବ। ବରଂ ଭଲ ହବ ସବୁଦିନ ପାଇଁ ମୁଁ ରୁମ୍ ଚେଞ୍ଜ କରିଦେବି।
ତମେ ସେମିତି କୁହନି, ତମେ ଏମିତି ଗୋଟେ ନିଷ୍ପତ୍ତି ନେଇଯାଅନି। ଆରେ ତମେ କ'ଣ କଲେ ଖୁସି ହବ, ଆରେ ସେ କଥା କୁହ।
ଆଜିଠାରୁ କେବେ କୌଣସି ଦିନ ଏ କୁନାଲ ଏ ରୁମକୁ ଆସିବନି କି କୋଉ ଦିନ ବି ତମ ପାଖରେ ସିଏ ଶୋଇବନି।
ଠିକ ଅଛି, କୁନାଲ ସିନା ମୋ ରୁମକୁ ଆସିପାରିବନି, ହେଲେ ମୁଁ ତା ରୁମକୁ ଚାଲିଯିବି।
ତମେ ଯଦି କୁନାଲ ରୁମକୁ ଚାଲିଯାଅ, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ଶୁଣ, ଯେତେ ଶୀଘ୍ର ପାରୁଛ ଏ କୁନାଲକୁ ଏଠୁ ବାହାର କର, ବାହାର କରିଦିଅ ଏଠୁ।
ଇଏ ତମେ ଏମିତିକା ଲୋକ, ଆମ ଘରକୁ ଆସୁ ଆସୁ ମୋଠୁ ମୋ ଭାଇକି ଅଲଗା କରିଦେବାକୁ କହୁଛ। ବାର ବାର ମୋର ବାର।
ସେଠି ସେଠି କହୁଛି ନା ନହେଲେ
ନହେଲେ କଣ କରିବ? ନହେଲେ କଣ କରିବ ତମେ? ମୁଁ ଭାବିଥିଲି ଭାଉଜ ମା ଭଳିଆ, ହେଲେ ତ ତମେ ମତେ ଡାହାଣୀ ଭଳିଆ ଲାଗୁଛ।
ଆଉ ଥରେ ଯଦି ଡାହାଣ ବୋଲି କହିଥିବୁ, ତାହେଲେ ତୋ ତଣ୍ଟି ଉପରେ ଠିଆ ହେଇଯିବି।
I say get out, get out. ଯେତେ ଶୀଘ୍ର ପାରୁଛ ଏ ରୁମ୍ ଛାଡ଼ି ଚାଲିଯାଅ।
ମୋ ହାତରେ ବି ତମ ଉପରକୁ ଉଠି ଯାଇପାରେ।
ତାମାନେ ୟା ପାଇଁ ମତେ ଏ ରୁମରୁ ବାହାର କରିଦଉଛ?
ହଁ, ତା ପାଇଁ ରୁମରୁ କ'ଣ, ମୋ ଜୀବନରୁ ତମକୁ ବାହାର କରିଦେବା ପାଇଁ ମୁଁ।
ତାମାନେ ତମେ ଭାଇ ପାଇଁ ସ୍ତ୍ରୀକୁ ଛାଡ଼ିଦବ?
ସ୍ତ୍ରୀକୁ କ'ଣ, ଚାହିଁଲେ ୟା ପାଇଁ ମୁଁ ସଂସାରକୁ ଛାଡ଼ି ଦେଇପାରେ। ଯାଅ, ଆରେ ଏ ଏ ଏ ଯାଅ, କାହିଁ ଠିଆ ହେଇଛ? ଚାଲିଯାଅ, ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯାଅ।
ଅଲରାଇଟ୍, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଯାଅ, ଚାଲିଯାଅ ଏ ଘର ଛାଡ଼ି।
ଭାଉଜ, ତମେ ଘର ଛାଡି ଯାଅନି ଭାଉଜ। ତମେ ଯଦି ଏଇ ଘର ଛାଡି ଚାଲିଯିବ ତାହେଲେ ବାବା ମତେ ମାରିଦେବେ ଆଉ କହିବେ ଏସବୁ ତୋରି ପାଇଁ ହେଲା। ମୁଁ ଯଦି ତମକୁ ଡାହାଣୀ କହି ଭୁଲ କରିଛି ତାହେଲେ ମତେ ବହୁତ କ୍ଷମା କରିଦବ। ତମେ ଯଦି କହିବ ମୁଁ କାନ ଧରି ବସ୍ ଉଠେଇବି। ଏଇ ଦେଖ, ଆଉ ଚେପ ପକେଇକି କଥା କହୁଛି। ହେଲେ ଭାଉଜ, ତମେ ଘର ଛାଡି ଯାଅନି। ବାବା ଯଦି ଜାଣିବେ ମତେ ମାରିଦେବେ।
ହେ, ଚୁପ୍ କର। ମୁଁ କାହାରି କଥା ଶୁଣିବି? ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ମୁଁ ଚାଲିଯିବି।
ଆରେ ନିର୍ମାଲ୍ୟ, କଣ ହଉଛି ଏଠି? ବୋହୂ ଘର ଛାଡ଼ି ଚାଲିଯିବାକୁ କହୁଛନ୍ତି। ମୁଁ ତତେ କଣ ପଚାରୁଛି ପରା?
ନାଇଁ ନାଇଁ ବାବା, ସେ କୁନାଲକୁ ମାରିଲେ ତ ସେଥିପାଇଁ।
କାଇଁ, କୁନାଲ ମତେ ଯୋଉ କଥା କହିଲେ, ଏସବୁ ଶୁଣି ସାରିବା ପରେ ମୁଁ କଣ ଚୁପ୍ ରହିଥାନ୍ତି?
ଓ, ତମେ ଯେତେ ସଫେଇ ଦେଲେ ବି ମୁଁ କହିବି, ତମେ କୁନାଲ ଉପରକୁ ହାତ ଉଠେଇ ବହୁତ ବଡ଼ ଭୁଲ କରିଛ। ଯଦି ତମକୁ କୁନାଲ କିଛି ଖରାପ ଭାଷାରେ କଥାବାର୍ତ୍ତା କଲା, ତାହେଲେ ତାକୁ ହାତରେ ମାରିବା କଣ ଦରକାର ଥିଲା? ବରଂ ଜୋତାରେ ମାରିଥିଲେ ମୁଁ ଖୁସି ହେଇଥାନ୍ତି।
ମୋର ଏଠି କାହାକୁ ଜୋତାରେ ମାରିବା ଦରକାର ନାହିଁ କି ଏ ଘରେ ରହିବା ବି ଦରକାର ନାହିଁ। ଚାଲିଯିବି, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
ବୋହୂ, ତମ ଘର ଛାଡ଼ି ଚାଲିଯିବା କଥାଟା ମୁଁ ଜାଣିପାରୁଛି, ହେଲେ ମୁଁ ତମକୁ କଥା ଦଉଛି ବୋହୂ, କୁନାଲ ତମ ମଝିରେ କେବେ ଆସିବନି। ଯେତେ କେବେ ବି ତମ ମଝିରେ ଆସେ, ମୁଁ ତା ତଣ୍ଟି ଚିପି ମାରିଦେବି।
ତମେ ମତେ ମାରିଦବ?
ହଁ, ମାରିଦେବି। ଆରେ ତୁ ମରିଗଲେ ମୁଁ ସହିଯିବି, ହେଲେ ବୋହୂ ଘର ଛାଡ଼ି ଚାଲିଗଲେ ମୁଁ ସହି ପାରିବିନି।
ତାହେଲେ ମାରିଦିଅ, ମାରିଦିଅ ମତେ।
କୁନାଲ
ମୁଁ ମରିଗଲେ ଆଉ ଭାଇ ପାଖକୁ ଜମା ଯିବିନି। ଆଉ ଯଦି ନ ମାର ତାହେଲେ ମୁଁ ଭାଇ ପାଖରେ ସବୁଦିନ ଶୋଇବି।
କଣ କହିଲୁ? ତୁ ଭାଇ ପାଖରେ ଶୋଇବୁ? ଆରେ ତୁ ଭାଇ ପାଖରେ ଶୋଇବୁ? ନାଇଁ, ତୁ ଭାଇ। ଆରେ ଭାଇଟା ତୋର ଏତେ ବଡ ହେଇଗଲା, ଏଇ ବାପାଟା ନିଜର ହେଇପାରିଲାନି, ତୁ ଭାଇ ପାଖରେ, ତୁ ଭାଇ
ତାକୁ ଆଉ ମାରନ୍ତୁନି ବାବା, ନହେଲେ ସେ ମରିଯିବ।
ଆରେ ମରିଯାଉ ସେଇଟା। ଆରେ ତାପରି ବିକଳାଙ୍ଗ ପୁଅ ମରିଗଲେ ବଞ୍ଚିଥିଲେ ମତେ ସାରା ଜୀବନ କଷ୍ଟ ଦବ। ଏପରି ପୁଅ ବଞ୍ଚିଥିବ ଯାହା, ମରିଯିବ ସେଇଆ।
ବାବା,
କଣ କହିଲେ ବାବା? କୁନାଲଟା ଅଦରକାରୀ ବୋଲି ଆପଣ ତାକୁ ମାରିଦେବେ? ବାବା, ଆପଣଙ୍କ ବାବା ଯଦି ଅଦରକାରୀ ହୋଇଥାନ୍ତେ, ଆପଣଙ୍କ ତାଙ୍କୁ ମାରି ଦେଇଥାନ୍ତେ?
ଆରେ ବାପାକୁ ମାରିବାକୁ କହିଲେ ଆକାଶଟା ଛିଣ୍ଡି ପଡିବ ରେ।
ଆଉ ଏପରି ପୁଅକୁ ମାରିବାକୁ କହିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ ବାବା, ସୁନାମି ମାରି ଆସିବ।
କୈବଲ୍ୟ!
ମା ମଲା ବେଳେ ଏ କୁନାଲଟା 7 ବର୍ଷର କି 8 ବର୍ଷର ହେଇଥାଏ, ସେଇଦିନଠାରୁ ସେ ଭାଇ ପାଖରେ ବଡ଼ ହେଇଛି, ଯାହାକୁ ଦିନେ ହେଲେ ବି ଆପଣ କୋଳକୁ ନେଇନି। ଏଇ କୁନାଲଟା ଯଦି ମରିଯିବ, ସେଦିନ ମୁଁ କାନ୍ଦିବି, ଭାଇ କାନ୍ଦିବ, ଆମେ ସମସ୍ତେ କାନ୍ଦିବୁ। ହେଲେ ସବୁଠାରୁ ବେଶୀ କାନ୍ଦିବେ ଆପଣ। କାହିଁକି ନା ଏ କୁନାଲଟା ଆପଣଙ୍କ ପୁଅ। ଯୋଉଦିନ ଆପଣ ତାକୁ ଯେତିକି କଷ୍ଟ ଦେଇଛନ୍ତି, ସେଇଦିନ ଆପଣ ମରିଗଲେ ସେ ବେଶୀ କଷ୍ଟ ପାଇବେ ଆପଣ।
ଚୁପ୍ କର କୈବଲ୍ୟ, ଚୁପ୍ କର। ଆରେ ଯୋଉ ପୁଅ ମୋ ପୁଅ ବୋହୂଙ୍କ ସଂସାର ଭାଙ୍ଗି ଦେବାକୁ ବସିଛି, ମୁଁ ତାହା ପାଇଁ କାନ୍ଦିବି? ଏ ରୁମ୍ ଭିତରୁ ପଳେଇ ଚାଲ, ଏ ରୁମ୍ ଭିତରୁ ପଳେଇ ଚାଲ। ଏ ରୁମକୁ କେବେ ବି ଆସିବୁନି। କାହିଁକି ନା ଆରେ ଭାଇ ସିନା ବାପାଠୁ ବଡ ହେଇଗଲା, ଆରେ ଭାଉଜ କେମିତି ମା ହବ?
ଆପଣ ଠିକ କହିଛନ୍ତି, ଭାଉଜ କେବେ ବି ମା ହେଇପାରେ ନା।
ମୁଁ କଣ ଛୋଟ ପିଲା ହେଇଛି ତମେ ମତେ ବୁଝଉଛ? ମୁଁ ସବୁ ବୁଝିଗଲି, ସମସ୍ତଙ୍କୁ ଚିହ୍ନିଲି, ତମକୁ ଚିହ୍ନିଲି, ଭାଉଜକୁ ବି ଚିହ୍ନିଲି। ମୁଁ ମତେ ମରିଯାଉଛି ନା ତମେ କହିଲ, କିନ୍ତୁ ଭାଉଜ ମନେ ମନେ କହୁଛନ୍ତି ମୁଁ ମରିଯାଆନ୍ତି ଯେ, ହେଲେ ମୋ ଭାଇ ପାଇଁ ମରିପାରୁନି।
ଆରେ ବାପା, ଆରେ ତୁ ସେମିତି କହନା ରେ। ଏସବୁ ଦେଖି ମୁଁ ସହିପାରୁନି ରେ। ଆରେ ମା ମରିବା ବେଳେ ମୋ ଆଡ଼କୁ ଆଙ୍ଗୁଠି ଦେଖେଇ କହୁଥିଲା, ମୋ ପୁଅ ତତେ ଲାଗିଲା। ହେଲେ ଆଜି ତୋ ପାଟିରୁ ଏସବୁ କଥା ଶୁଣି ମୋ ଆଖିରୁ ଯେତେବେଳେ ଲୁହ ବାହାରି ଯାଉଛି, ସେତେବେଳେ ମୁଁ ଭାବୁଛି ମୋ ମା କହିଥିଲା ତୋ ପୁଅ ତତେ ଲାଗିଲା, ଆରେ ତୋ ପୁଅ ତତେ ଲାଗିଲା।